ଛତିଶଗଡ଼ରେ ମାଆ ଝିଅ ଡବଲ ମର୍ଡର ଘଟଣାରେ ନୂଆ ଟ୍ୱିଷ୍ଟ। ମୃତ୍ୟୁ ପୂର୍ବରୁ କଳ୍ପନା ଯେଉଁ ହୋଟେଲରେ ରହିଥିଲେ, ଜଣେ ଓକିଲ ଭାବେ ପରିଚୟ ଦେଇଥିବା ବେଳେ ସାଙ୍ଗରେ ପିଙ୍କି ଦାସର ନାଁ ହୋଟେଲରେ ରେଜିଷ୍ଟରରେ ଲେଖିଥିଲେ। ତେବେ ଏହି ପିଙ୍କି ଦାସ କିଏ? କଳ୍ପନା ତାଙ୍କ ଝିଅର ନାଁ ପିଙ୍କି ଲେଖି ନାହାନ୍ତି ତ? ଯାହାର ଏବେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଦିନିକିଆ ରିମାଣ୍ଡ ଆଜି ସରିବା ପରେ ଜେଲ୍ ଯାଇଛନ୍ତି ଅନୁପ ସାଏ। ତାଙ୍କୁ ପୁଣି ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୋଲିସ ମୃତ କଳ୍ପନାଙ୍କ ପରିବାର ସହ ଅଭିଯୁକ୍ତ ଅନୁପ ସାଏଙ୍କ ସମ୍ପର୍କୀୟଙ୍କୁ ନୋଟିସ୍ ଦେଇଛି। କଳ୍ପନାଙ୍କ ବାପା ରୁଦ୍ରାକ୍ଷଙ୍କୁ ନୋଟିସ୍ ସତ୍ତ୍ୱେ ସେ ପୋଲିସ ନିକଟରେ ହାଜର ହୋଇନାହାନ୍ତି। ଏବେ ସୁଦ୍ଧା ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଏବଂ ଲୁହା ରଡ୍କୁ ଜବତ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଏଥିପାଇଁ ଛତିଶଗଡ଼ର ଏକାଧିକ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରଖିଛନ୍ତି। ମୃତ୍ୟୁର କିଛି କିଛି ଦିନ ପୂର୍ବରୁ କଳ୍ପନା କେଉଁ ହାଇ ପ୍ରୋଫାଇଲ କେସ୍ କରିବାକୁ କହୁଥିଲେ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ବ୍ରଜରାଜନଗର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା। ରାଧାରାଣୀଙ୍କ ସ୍ୱାମୀ ସୁଧାଂଶୁ ପୁରୋହିତଙ୍କୁ କେସ୍ କରିବା ନେଇ ଫୋନ୍ କରିଥିଲେ କଳ୍ପନା।
हम सारे जितने भी एजेंसीज हैं, जो भी इनके स्टेक होल्डर्स हैं, जितने भी प्रकार की जो एजेंसी है, वो सभी से हम संपर्क कर रहे हैं। इन्वेस्टिगेशन का एक पार्ट है और बहुत जल्द हम उस गाड़ी को भी अपने कब्जे में ले लेंगे। सारे एविडेंस के आधार पे ही सबका बयान लेने के पश्चात ही इसमें चालान पुटअप किया जाएगा। नोटिस तो भेजा गया है, लेकिन अभी तक वो उपस्थित नहीं हुए हैं और कोशिश कर रहे हैं कि वो आए और अपना स्टेटमेंट दें।
ଆମେ 2004 ଯାଏ ସେ ଝିଅ ମୋର୍ ସାଙ୍ଗେ କାର୍ଯ୍ୟକର୍ତ୍ତା ହିସାବରେ ଥିଲା, କିନ୍ତୁ ସେ ନିଖୋଜ ହେଲା ପରେ ଆମର ସନ୍ଦେହ ହୋଇଥିଲା ଏବଂ ସେ ଝିଅର ପରିବାର ବି ଚୁପ୍ ଥିଲେ, କିଛି କହୁନଥିଲେ। କିନ୍ତୁ ତାର ପୂର୍ବତନ ସ୍ୱାମୀ ଆମକୁ ଜଣେଇଥିଲେ ଏମିତି ଗୋଟେ ଘଟଣା ହେଇଛି ଏବଂ ସେମାନେ ବିଭିନ୍ନ ସ୍ଥାନକୁ ଯାଇକି ଅଭିଯୋଗ କରିଥିଲେ।